Hello friend, welcome to my channel Technical Tapu. ତ ଆଜିର ଭିଡ଼ିଓରେ ଆପଣମାନଙ୍କ ସହିତ ଆଲୋଚନା କରିବି ସ୍ୱୟଂ ଯୋଜନାକୁ ନେଇକି। ତ କିଛି ଦିନ ତଳେ ଆପଣଙ୍କ କ୍ୟାବିନେଟ୍ ଏ ଯୋଜନାଟିକୁ ଅନୁମୋଦନ କରିଥିଲେ। ତ ଫାଇନାଲି ଆପଣଙ୍କ 23 ଫେବୃଆରୀ 2024ରେ ତ ଅନଲାଇନ୍ ଡେଟ୍ ଆପଣଙ୍କ ଆସିସାରିଛି, ଅନଲାଇନ୍ରେ କିପରି ଆପଣମାନେ ଆପ୍ଲାଏ କରିପାରିବେ। ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଅନଲାଇନ୍ରେ କେମିତି ଆବେଦନ ଆପଣମାନେ କରିପାରିବେ ନିଜ ମୋବାଇଲ ସାହାଯ୍ୟରେ ଘରେ ବସିକି, ତ ସେ ବିଷୟରେ ଆପଣମାନଙ୍କୁ ଭିଡ଼ିଓ ବନେଇ ନେବି। ତ ଆଜିର ଭିଡ଼ିଓରେ ଆପଣମାନଙ୍କ ସହିତ ମୁଁ ଆଲୋଚନା କରିବି କି କିପରି ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ ଏବଂ କ'ଣ ସବୁ ଡକୁମେଣ୍ଟ ଆପଣଙ୍କ ଲାଗିବ, ତ ଏଲିଜିବଲ୍ କ୍ରାଇଟେରିଆ ଆର କ'ଣ ରହିବ। ତ ଚାଲନ୍ତୁ ଜାଣିବା। ଦେଖନ୍ତୁ, ଉଦୀୟମାନ ଯୁବ ଯୁବତୀମାନଙ୍କୁ ଯୁବ ଉଦ୍ୟୋଗୀରେ ପରିଣତ କରିବା ପାଇଁ ଆମ ସରକାରଙ୍କ ନୂଆ ଯୋଜନା ସ୍ୱୟଂ, ଯାହାର ୱେବସାଇଟ୍ ଆପଣଙ୍କର ଅଛି swayam.odisha.gov.in। ତ ଏହି ୱେବସାଇଟ୍ରେ ଆପଣମାନେ ଆବେଦନ କରିପାରିବେ। ତ ଯୋଜନାଟି କ'ଣ ଅଛି, ତ ଚାଲନ୍ତୁ ଜାଣିବା। ନୂଆ କିମ୍ବା ଚାଲୁ ରହୁଥିବା ବ୍ୟବସାୟ ବଢ଼ାଇବା ପାଇଁ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ତ ଆପଣ ଯଦି ବିଜନେସ୍ କରୁଛନ୍ତି ଏବଂ ଯଦି ବିଜନେସ୍ଟିକୁ ବଢ଼ାଇବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଲୋନ୍ ନେଇପାରିବେ ଏବଂ ଯଦି ନୂଆ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣ ମଧ୍ୟ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ, ଯେଉଁଟାକି ଆପଣଙ୍କ ବିନା ସୁଧରେ। ଦେନ୍ ଆସିଲା, ଋଣର ସୁଧ ଭାର ବହନ କରିବେ ରାଜ୍ୟ ସରକାର। ତ ଆପଣଙ୍କୁ କୌଣସି ବି ସୁଧ ଦେବା ପାଇଁ ପଡ଼ିବନି, ତ ସୁଧ ଭାର ଆପଣଙ୍କ ରାଜ୍ୟ ସରକାର ବହନ କରିବେ। ବ୍ୟବସାୟ ପାଇଁ ଆବଶ୍ୟକ ଟଙ୍କାର ମାତ୍ର 5% ମୂଳ ଜମା ଆକାରରେ ଦାଖଲ କରିବାକୁ ପଡ଼ିବ। ତ ବ୍ୟବସାୟ ପାଇଁ ଆପଣଙ୍କ ଆବଶ୍ୟକ ଟଙ୍କାର ମାତ୍ର 5% ଆପଣ ମୂଳ ଟଙ୍କା ଆକାରରେ ଆପଣଙ୍କୁ ଦାଖଲ କରିବା ପାଇଁ ପଡ଼ିବ। ଋଣ ନିମନ୍ତେ କୌଣସି ବନ୍ଧକ ରଖିବାକୁ ପଡ଼ିବ ନାହିଁ କିମ୍ବା ପ୍ରୋସେସିଂ ଫି ଦେବାକୁ ପଡ଼ିବ ନାହିଁ। ତ ଆପଣ ଯଦି ଲୋନ୍ କଥା ଦେଖିବେ, ତ ଆପଣଙ୍କୁ କୌଣସି ବନ୍ଧକ ରଖିବା ପାଇଁ ପଡ଼ିବନି। ଯେମିତିକି ଆପଣ ମାନେ ଜାଣିଥିବେ, ତ ଲୋନ୍ ନେବା ପୂର୍ବରୁ ଆପଣଙ୍କୁ କୌଣସି ଜିନିଷ ବନ୍ଧକ ରଖିବା ପାଇଁ ପଡ଼େ ଏବଂ ଲୋନ୍ ସମୟରେ ଆପଣଙ୍କ ପ୍ରୋସେସିଂ ଫି ଲାଗେ। ତ ଏଥିରେ ଆପଣଙ୍କୁ କୌଣସି ବନ୍ଧକ ରଖିବା ପାଇଁ ପଡ଼ିବନି କିମ୍ବା କୌଣସି ପ୍ରୋସେସିଂ ଫି ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଋଣ ପରିଶୋଧ କରିବାର 4 ବର୍ଷ ସମୟସୀମା ମଧ୍ୟରେ ବ୍ୟାଙ୍କର ପ୍ରଚଳିତ ନିୟମ ଅନୁଯାୟୀ 3ରୁ 6 ମାସ ପର୍ଯ୍ୟନ୍ତ ଋଣ ପରିଶୋଧ ଅବଧି ରିହାତି। ତ ଋଣ ପରିଶୋଧ କରିବାର 4 ବର୍ଷ ସମୟସୀମା ମଧ୍ୟରେ ବ୍ୟାଙ୍କର ନିୟମ ଅନୁଯାୟୀ ଆପଣଙ୍କୁ 3ରୁ 6 ମାସ ପର୍ଯ୍ୟନ୍ତ ଋଣ ପରିଶୋଧ ଅବଧି ରିହାତି ରହିବ। ତ ଚାଲନ୍ତୁ ଦେଖିବା ଆପଣଙ୍କ କାଗଜପତ୍ର କ'ଣ ଲାଗିବ। ଦେଖନ୍ତୁ, ଆବେଦନକାରୀଙ୍କ ପାସପୋର୍ଟ ସାଇଜ୍ ଫଟୋ। ତ ଆପଣ ଯଦି ଆପ୍ଲାଏ କରୁଛନ୍ତି, ତ ଆପଣଙ୍କ ଗୋଟେ ରିସେଣ୍ଟ ପାସପୋର୍ଟ ସାଇଜ୍ର ଫଟୋ ଲାଗିବ। ବୟସ ପ୍ରମାଣପତ୍ର, ଆଧାର card, voter ID card, PAN card, ଦଶମ ବୋର୍ଡ଼ ସାର୍ଟିଫିକେଟ୍, ଜନ୍ମ ପ୍ରମାଣପତ୍ର। ଯଦି ଏଜ୍ ପ୍ରୁଫ୍ କଥା ଦେଖିବା, ତ ଏଥିରେ ଆପଣ ବହୁତ ଗୁଡ଼ିଏ ଅପସନ୍ ଅଛି। ତ ଆଧାର କାର୍ଡ଼ ଅଛି, ଭୋଟର ID card ଅଛି, ପ୍ୟାନ୍ କାର୍ଡ଼ ଅଛି, ଦଶମ ବୋର୍ଡ଼ ସାର୍ଟିଫିକେଟ୍ ଅଛି ଏବଂ ଆପଣ ଜନ୍ମ ପ୍ରମାଣପତ୍ର ଅଛି। ତ ଏସବୁ ଡକୁମେଣ୍ଟ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏସବୁରୁ ଆପଣଙ୍କୁ ଗୋଟିଏ ଦେବା ପାଇଁ ପଡ଼ିବ। ତ ଆପଣ ଯଦି ଆଧାର କାର୍ଡ଼ ଅଛି, ତ ଆପଣମାନେ ଆଧାର କାର୍ଡ଼ ଦେବେ ଏବଂ ଯଦି ଆପଣଙ୍କ ଆଧାର କାର୍ଡ଼ ନାହିଁ, ତ ଆପଣମାନେ ଭୋଟର ID ଦେଇପାରିବେ। ତ ତା ବିକଳ୍ପରେ ବହୁତ ଗୁଡ଼ିଏ ଅପସନ୍ ଆପଣଙ୍କର ଅଛି। ତ ନେକ୍ସଟ ଆସନ୍ତୁ ଦେଖିବା ବାସସ୍ଥାନ ପ୍ରମାଣପତ୍ର। ତ ଆପଣଙ୍କ ରେସିଡେଣ୍ଟାଲ ପ୍ରୁଫ୍ ଦେବା ପାଇଁ ପଡ଼ିବ। ତ ରେସିଡେଣ୍ଟାଲ ପ୍ରୁଫ୍ରେ ଆପଣଙ୍କ ଯାଉଛି ଆଧାର କାର୍ଡ଼। ଯଦି ଆପଣଙ୍କ ଆଧାର କାର୍ଡ଼ ନାହିଁ, ତ ଆପଣ ତହସିଲଦାରଙ୍କ ଦ୍ୱାରା ଦିଆଯାଇଥିବା ବାସସ୍ଥାନ ପ୍ରମାଣପତ୍ର ବା ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିକି ଦେଇପାରିବେ। ଦେନ୍ ଆପଣଙ୍କ ଆସିଲା ଭୋଟର ID, driving licence, ବିଦ୍ୟୁତ ବିଲ୍, ରାସନ କାର୍ଡ଼। ତ ଏଇଟା ଆପଣଙ୍କ ରହିଲା ବାସସ୍ଥାନ ପ୍ରମାଣପତ୍ର ବା ରେସିଡେଣ୍ଟାଲ ID proof. ତାପରେ ଆସିଲା ଆପଣଙ୍କ ବାର୍ଷିକ ଆୟ ପ୍ରମାଣପତ୍ର। ତ ବାର୍ଷିକ ଆୟ ପ୍ରମାଣପତ୍ର କ'ଣ ନା ଆପଣଙ୍କ ଇନକମ୍ ସାର୍ଟିଫିକେଟ୍। ଯଦି ଆପଣଙ୍କ ଇନକମ୍ ସାର୍ଟିଫିକେଟ୍ ନାହିଁ ବା ଆପଣ ଦେବାକୁ ଚାହୁଁନାହାନ୍ତି, ତ ଆପଣମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ଆପଣ ଦେଇପାରିବେ। ତ ନଚେତ ଆପଣ ଏଇଟା ପାଖରେ ଯଦି ନାହିଁ, ତ ଆପଣଙ୍କ କାଳିଆ ଯୋଜନା କାର୍ଡ଼, ଆପଣ ଯଦି କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି ବା କାଳିଆ ସହାୟତା ପାଉଛନ୍ତି, ତ ଆପଣମାନେ କାଳିଆ ଯୋଜନା ସାଇଟ୍ରେ ଆପଣଙ୍କ କାଳିଆ କାର୍ଡ଼ଟିକୁ ଡାଉନଲୋଡ଼୍ କରିକି ଦେଇପାରିବେ। ତ କେମିତି ଆପଣ ଡାଉନଲୋଡ଼୍ କରିପାରିବେ, ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିଦେବି। ଦେନ୍ ଆସିଲା ଆପଣଙ୍କ ଉଦ୍ୟମ ରେଜିଷ୍ଟ୍ରେସନ୍ ଆସିଷ୍ଟାନ୍ସ ସାର୍ଟିଫିକେଟ୍। ତ ଆପଣ ଉଦ୍ୟମ ରେଜିଷ୍ଟ୍ରେସନ୍ ଯଦି କରିଛନ୍ତି, ତ ଏଇଟା ଆପଣଙ୍କ ମ୍ୟାଣ୍ଡେଟୋରି ରହୁଛି ଦେବା ପାଇଁ, ତ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ସେଇଟା ଆପଣ ଯଦି ନାହିଁ, ଦେନ୍ ଆପଣ ଆସିଷ୍ଟାନ୍ସ ସାର୍ଟିଫିକେଟ୍ ଦେଇପାରିବେ। ତାପରେ ଆସିଲା ଜାତି ଭିନ୍ନକ୍ଷମ ପ୍ରମାଣପତ୍ର। ତ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ, ଏଇଟା ମ୍ୟାଣ୍ଡେଟୋରି ଅଛି। ତ କାଷ୍ଟ ସାର୍ଟିଫିକେଟ୍ ଆପଣମାନେ ଦେବେ। ଯଦି ଆପଣ ଭିନ୍ନକ୍ଷମ ଥିବେ, ତ ଆପଣଙ୍କୁ ଭିନ୍ନକ୍ଷମ ପ୍ରମାଣପତ୍ର ଦେବା ପାଇଁ ପଡ଼ିବ। ଦେନ୍ ଆସିଲା ସହରାଞ୍ଚଳ କିନ୍ନରଙ୍କ ଦ୍ୱାରା ଘୋଷଣାପତ୍ର। ଯଦି ଆପଣଙ୍କ ଅର୍ବାନ୍ ଏରିଆରୁ କିଏ କିନ୍ନର ଆପ୍ଲାଏ କରୁଛନ୍ତି, ତ ତାଙ୍କ ଦ୍ୱାରା ଆପଣଙ୍କୁ ଘୋଷଣାପତ୍ର ଦେବା ପାଇଁ ପଡ଼ିବ। ତ ନେକ୍ସଟ ଆସନ୍ତୁ, ତ କେଉଁମାନେ ଏହାକୁ ଆପ୍ଲାଏ କରିପାରିବେ? ତ ଯୋଗ୍ୟତା ଆସନ୍ତୁ ଦେଖିବା। ତ ଯୋଗ୍ୟତା ଯଦି ଏଠାରେ ଦେଖିବା, ତ 18ରୁ 35 ବର୍ଷ ବୟସ ପର୍ଯ୍ୟନ୍ତ ଆଗ୍ରହୀ ଯୁବକ ଯୁବତୀ। ତ ଆପଣଙ୍କ ଏଜ୍ ମିନିମମ୍ 18 ବର୍ଷ ହେଇଥିବା ଦରକାର। ତ 18ରୁ 35 ବର୍ଷ ଭିତରେ ହେଇଥିବା ଦରକାର। ଓକେ, ଦେନ୍ ଆସିଲା ଅନୁସୂଚିତ ଜାତି, ଜନଜାତି, ଭିନ୍ନକ୍ଷମ, କିନ୍ନର ଋଣଗ୍ରହୀତାଙ୍କ ପାଇଁ ସର୍ବୋଚ୍ଚ ବୟସ ସୀମା 40 ବର୍ଷ। ଆପଣ ଯଦି SC, ST କିମ୍ବା ଭିନ୍ନକ୍ଷମ ଅଛନ୍ତି ଏବଂ କିନ୍ନର କାଟାଗୋରୀ ଅଛନ୍ତି, ତ ଆପଣଙ୍କ ବୟସ ସମୟସୀମା ଏଠାରେ 40 ବର୍ଷ ଦିଆଯାଇଛି। ଦେନ୍ କାଳିଆ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଅନ୍ତର୍ଭୁକ୍ତ ହୋଇଥିବା ପରିବାର କିମ୍ବା ଗ୍ରାମାଞ୍ଚଳରେ 2 ଲକ୍ଷ ଟଙ୍କା ଏବଂ ସହରାଞ୍ଚଳରେ 3 ଲକ୍ଷ ଟଙ୍କାରୁ କମ୍ ବାର୍ଷିକ ଆୟ ଥିବା ପରିବାର। ଆଉ କେଉଁମାନେ ଇଲିଜିବୁଲ୍ ହୋଇପାରିବେ? ଦେଖନ୍ତୁ, ଆପଣ କାଳିଆ କିମ୍ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଅନ୍ତର୍ଭୁକ୍ତ ହୋଇଥିବେ, ଆପଣଙ୍କ ଗ୍ରାମାଞ୍ଚଳରେ ବସବାସ କରୁଥିବେ, ଗ୍ରାମାଞ୍ଚଳରେ 2 ଲକ୍ଷ ଟଙ୍କା। ତ ଆପଣ ଯଦି ଇନକମ୍ କଥା ଦେଖିବା, ତ ଆପଣ 2 ଲକ୍ଷ ଟଙ୍କାରୁ କମ୍ ଇନକମ୍ କରୁଥିବେ, ତ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଯଦି ସହରାଞ୍ଚଳ କଥା ଦେଖିବା, ତ 3 ଲକ୍ଷରୁ କମ୍ ଟଙ୍କା ଆପଣଙ୍କ ବାର୍ଷିକ ପାରିବାରିକ ଆୟ ଥିବା ଦରକାର, ତ ଆପଣମାନେ ଆପ୍ଲାଏ କରିପାରିବେ। ତ ଯଦି ଆପଣମାନେ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରୁଛନ୍ତି, ତ ଆପଣଙ୍କ ବାର୍ଷିକ ଆୟ ଯେଉଁଟା ସେଠାରେ ମେନସନ୍ ହୁଏ, ତ ସେଠାରେ 2 ଲକ୍ଷ ଟଙ୍କାରୁ କମ୍ ହୋଇଥିବା ଦରକାର, ଆପଣ ଯଦି ଗ୍ରାମାଞ୍ଚଳରେ ବସବାସ କରୁଛନ୍ତି। ଓକେ, ଦେନ୍ ଆସିଲା ଉଦ୍ୟମ ଯୋଜନାରେ ପଞ୍ଜୀକୃତ କିମ୍ବା ସହାୟକ ନମ୍ବରଧାରୀ ଯୁବକ ଯୁବତୀ। ତ ଆପଣଙ୍କ ଉଦ୍ୟମ ରେଜିଷ୍ଟ୍ରେସନଟି ଆପଣଙ୍କ ମାଣ୍ଡାଟୋରି ରଖାଯାଇଛି, ତ ଆପଣଙ୍କୁ ପଞ୍ଜୀକୃତ କରିବା ପାଇଁ ପଡ଼ିବ। ଦେଖନ୍ତୁ କେମିତି ଆପ୍ଲାଏ କରିବେ, ଆବେଦନ ପ୍ରକ୍ରିୟା କ'ଣ ରହିବ। ଆବେଦନକାରୀ swayam.odisha.gov.in ୱେବସାଇଟ୍ରେ ଅଥବା ମୋ ସେବା କେନ୍ଦ୍ର ସହାୟତାରେ ଆବେଦନ କରିପାରିବେ। ତ ଆପଣ ନିଜେ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ କେମିତି ଆପ୍ଲାଏ କରିବେ, ମୁଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି। ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସ କିମ୍ବା ୱେବସାଇଟ୍ରେ ମିଳିଯିବ ମୋ ଚ୍ୟାନେଲରେ। ଏବଂ ଆପଣ ନିଜେ ଯଦି ଆପ୍ଲାଏ କରିପାରୁନାହାନ୍ତି, ତ ମୋ ସେବା କେନ୍ଦ୍ରରେ ଆପଣ ଯାଇକି ଆପ୍ଲାଏ କରିପାରିବେ। ସହରାଞ୍ଚଳ ଆବେଦନକାରୀ ନିଜ ଋଣ ଦରଖାସ୍ତ ବିଜ୍ଞାପିତ ଅଞ୍ଚଳ ପରିଷଦ, ପୌର ପରିଷଦ, ମହାନଗର ନିଗମ କାର୍ଯ୍ୟାଳୟରେ ମଧ୍ୟ ଦାଖଲ କରିପାରିବେ। ତ ସହରାଞ୍ଚଳରେ ଯେ ଆବେଦନ କରୁଛନ୍ତି, ତ ଆପଣଙ୍କ ଦରଖାସ୍ତଟିକୁ ଆପଣ ବିଜ୍ଞାପିତ ପରିଷଦ ଅଞ୍ଚଳ, ପୌର ପରିଷଦ କିମ୍ବା ମହାନଗର ନିଗମ କାର୍ଯ୍ୟାଳୟରେ ମଧ୍ୟ ଦାଖଲ କରିପାରିବେ। ଆବେଦନକାରୀ ଯେଉଁ ବ୍ୟାଙ୍କରୁ ଋଣ ନେବାକୁ ଇଚ୍ଛୁକ, ତାହା ଆବେଦନ ସମୟରେ ଦର୍ଶାଇବେ। ତ ବଡ଼ ଇମ୍ପୋର୍ଟାଣ୍ଟ କଥା ଆପଣଙ୍କ ରହୁଛି, ଆପଣ ଆବେଦନ ସମୟରେ ଯେଉଁ ବ୍ୟାଙ୍କରୁ ଲୋନ୍ ନେବା ପାଇଁ ଚାହୁଁଛନ୍ତି, ତ ସେଇ ବ୍ୟାଙ୍କରୁ ଆପଣଙ୍କୁ ଏଠାରେ ଚୁଜ୍ କରିବା ପାଇଁ ପଡ଼ିବ। ଆସନ୍ତା 23/2/2024ରୁ ଆବେଦନ ଗ୍ରହଣ କରାଯିବ। ତ ଆବେଦନ ଆପଣଙ୍କ କେବେ ଷ୍ଟାର୍ଟ ହେଉଛି? ତ 23 ଫେବୃଆରୀ 2024ରୁ ଆପଣଙ୍କ ଆବେଦନ ଗ୍ରହଣ କରାଯିବ। ତ ଲାଷ୍ଟ ଡେଟ୍ଟି ଆପଣଙ୍କ କେବେ ମେନସନ୍ ହେବ, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିଦେବି। ତ ଏହା ଥିଲା ଭିଡ଼ିଓ। ତ ଭିଡ଼ିଓଟି ଆପଣ ଯଦି ଭଲ ଲାଗିଛି, ତ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଭିଡ଼ିଓଟିକୁ ବହୁତ ମାତ୍ରାରେ। ଏବଂ ଯଦି ଆପଣମାନେ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିପାରିବେ। ରହିଲି, ଜୟ ଜଗନ୍ନାଥ।